ଖଟିଆରେ ବୁହା ହୋଇଛନ୍ତି ଆଉ ଜଣେ ଗର୍ଭବତୀ। ବିଫଳ ଜନନୀ ସୁରକ୍ଷା ଯୋଜନାର ଆଉ ଏକ ଉଦାହରଣ ଦେଖିବା ପାଇଁ ମିଳିଛି କଳାହାଣ୍ଡି ଜିଲ୍ଲାର କୋକସରାରେ। ଶିଉଳି ଗାଁର ନୂଆପଡ଼ାରେ ଜଣେ ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ନେବାର ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ମହିଳାଙ୍କର ପ୍ରସବ ବେଦନା ପରେ 102 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଅଧା ବାଟକୁ ଆସି ଅଟକି ରହିଥିଲା ଆମ୍ବୁଲାନ୍ସ, କାରଣ ଗାଁ ଭିତରକୁ ଆମ୍ବୁଲାନ୍ସ ଯିବାର ସମ୍ଭବ ନଥିଲା। ଶିଉଳି ଗାଁର ନୂଆପଡ଼ାକୁ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ଦୀର୍ଘ 1.5 କିଲୋମିଟର ରାସ୍ତା ଗର୍ଭବତୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ନୂଆପଡ଼ା ପ୍ରତିନିଧି ଶରତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶରତ, କ'ଣ ଥିଲା ଘଟଣାକ୍ରମ ଏବଂ ଆମ୍ବୁଲାନ୍ସ କାହିଁକି ପହଞ୍ଚି ପାରିଲାନି? ପ୍ରକୃତରେ ସବୁଦିନିଆ ଭଲ ରାସ୍ତାଟିଏ ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଆସିପାରିଲାନି କି?
ହଁ ସଂଗ୍ରାମ, ସେଠି ରାସ୍ତା ଯୋଉଟା ଅଛି 1.5 କିଲୋମିଟର ପୁରା ଏକଦମ କଚା ରାସ୍ତାଟା, ଯୋଉଟା କି ଗାଡି ଯାଇପାରୁନି। ସେଥିପାଇଁ ସେ ସକାଳେ ତାର ପ୍ରସବ ବେଦନା ହେଲା ପରେ ଆମ୍ବୁଲାନ୍ସକୁ ଫୋନ କଲେ, ତଥାପି ଗାଡି ଯାଇ ନ ପାରିଲେ। ଗାଡି ଯାଇପାରିଲେ ସେମାନେ ଖଟିଆରେ ନେଇକି ବୋହିକି ଆସିଲେ ସେମାନେ।
ତ କ'ଣ ଥିଲା ମହିଳାଙ୍କ ଅବସ୍ଥା? ତାଙ୍କୁ ଯେତେବେଳେ ଖଟିଆରେ ବୁହା ହେଇ ନିଆଯାଉଥିଲା କେତେ ଯନ୍ତ୍ରଣା ଅନୁଭବ କରୁଥିଲେ ଏବଂ ଗୋଟେ ଆଶଙ୍କାରେ ଥିଲେ କି ପରିବାର ଲୋକେ କ'ଣ ଅସୁବିଧା ହେଇଯିବ ବୋଲି?
ହଁ, ଆଶଙ୍କାରେ ଥିଲେ। ମହିଳା ଜଣକ ଯନ୍ତ୍ରଣାରେ ମାନେ ସେ ଛଟପଟ ବି ହଉଥିଲେ, ଆଉ ପରିବାର ଲୋକ ବି ମାନେ ଆଶଙ୍କା ରହୁଥିଲେ କେମିତି ହେବ କଣ ହବ ବୋଲିକି, ମାନେ 102 ଯାଏ ପହଞ୍ଚିବା ନ ଯାଏ ସେମାନେ ପୁରା ଇଏ ଦ୍ୱନ୍ଦ୍ୱରେ ଥିଲେ କଣ ହବ କଣ ନାହିଁ ବୋଲିକି।
ଶରତ, ବର୍ତ୍ତମାନ ମହିଳାଙ୍କର ପ୍ରସବ ସରିଲାଣି କି? ସେ ଏବଂ ତାଙ୍କ ସନ୍ତାନ, ନବଜାତ ସନ୍ତାନ ସୁସ୍ଥ ଅଛନ୍ତି କି?
ହଁ, ବର୍ତ୍ତମାନ ସେଠି ଯେମିତି ମେଡିକାଲ ପହଞ୍ଚିଲା, ମେଡିକାଲ ପହଞ୍ଚିଲା ପରେ ପରେ ହିଁ ଜଣେ ପୁଅ ସନ୍ତାନଟେ ଜନ୍ମ ହେଇଛି, ଆଉ ବର୍ତ୍ତମାନ ସେ ମା ଆଉ ପୁଅର ବି ମାନେ ଶରୀର ସୁସ୍ଥ ଥିବା ଖବର ମିଳିଛି।
ପରିବାର ଲୋକେ କ'ଣ କହିଛନ୍ତି? ପ୍ରକୃତରେ ଗାଁକୁ ସବୁଦିନିଆ ରାସ୍ତାଟିଏ ନାହିଁ, ଖଟିଆରେ ବୁହା ହେଇକି ଗର୍ଭବତୀଙ୍କୁ ହସ୍ପିଟାଲ ପର୍ଯ୍ୟନ୍ତ ନେବା ପାଇଁ ପଡୁଛି। 1.5 କିଲୋମିଟର 2 କିଲୋମିଟର ରାସ୍ତା ପରେ ଯାଇ ଗାଡ଼ି ମିଳୁଛି। ତ ଗାଁ ଲୋକେ କ'ଣ କହିଛନ୍ତି ଏଇ ସ୍ୱାସ୍ଥ୍ୟ ସମସ୍ୟା କଥା ଏବଂ ତା ସହିତ ରାସ୍ତା ସମସ୍ୟା କଥା?
ରାସ୍ତା ସମସ୍ୟା ନେଇ ଗାଁବାସୀ କହିଛନ୍ତି ଯେ ଦୀର୍ଘ ଦିନରୁ ସେମାନେ ଦାବି କରି ଆସୁଛନ୍ତି, ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନକୁ ଦାବି କରିଛନ୍ତି ରାସ୍ତା ନିର୍ମାଣ ପାଇଁ, କିନ୍ତୁ କିଏ ବି ଶୁଣୁନାହାନ୍ତି ବୋଲିକି ଗାଁବାସୀ ଅଭିଯୋଗ କରିଛନ୍ତି, ଯୋଉଟାକି ସେମାନେ ଦୁଃଖରେ ମାନେ କାଲାତିପାତ କରିଛନ୍ତି।
ଧନ୍ୟବାଦ ଶରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।